ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ସଂଗ୍ରାମ ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ବିଦାୟ ନେବା ପାଇଁ ଯାଉଛି, ଆଉ ବର୍ଷ 2025ର ଇଏ ଶେଷ ମଙ୍ଗଳବାର ବା ଏ ବର୍ଷର ଶେଷ ଗପ। ଗପଟି କିଛି ଏମିତି। ଓଡ଼ିଶାର ଯେକୌଣସି ଗୋଟିଏ ଛୋଟ ସହର, ଛୋଟ ବଜାର, ତାରିଖ 31 ଡିସେମ୍ବର, ସମୟ ସନ୍ଧ୍ୟା 6ଟା। ଗୋଟିଏ ଷ୍ଟେସନ ବଜାର। ଷ୍ଟେସନ ବଜାର ପାଖରେ ପିଣ୍ଟୁ ନାମକ ଛୋଟ ପିଲାଟିଏ ନଟୁ ଖେଳୁଛି। ଗରିବ ଘରର ପିଲାଟିଏ, ବୟସ 12-13। ସେ ପାଠ ପଢ଼ୁନି, ତାର ପାଠ ହୁଏନି ବା କାମ କରିବାର ବୟସ ବି ତାର ହେଇନି। ଏମିତି ବାହାରେ ବୁଲାବୁଲି, ଡିଆଁ କୁଦା, ଖେଳକୁଦ ଭିତରେ ସମୟ ଯାଉଛି। ସେ ନଟୁଟିକୁ ଧରି ଖେଳିଲା ଭିତରେ, ବୁଲିଲା ଭିତରେ ଫୁଟପାଥ ଉପରେ ଗୋଟିଏ ଜାଗା ଉପରେ ତାର ନଜର ପଡ଼ିଗଲା। ହଠାତ୍ ତା ମୁହଁରୁ ହସ ଲିଭିଗଲା, ତା ଛାତି ସତେ ଯେମିତି ରୁନ୍ଧି ହେଇଗଲା, କୋରି ହେଇଗଲା। କାହାକୁ କିଛି ନ କହି ହାତରେ ସେମିତି ନଟୁଟି ଧରି ଷ୍ଟେସନ ବଜାର ଭିତରକୁ ପଶିଲା। ଷ୍ଟେସନ ବଜାର ଭିତରେ ଭଳିକି ଭଳି ଦୋକାନ, ବିସ୍କୁଟ, ପାଉରୁଟି, କେକ୍, ତା ପାଖରେ ପରିବା, ଭିନ୍ନ ଭିନ୍ନ ଜଳଖିଆ ଦୋକାନ, ମାଛ, ଲୋକ କିଣାବିକା ଚାଲିଛି। 31 ତାରିଖ ରାତି ପାଇଁ ଅନେକ ଲୋକ ଆସି ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି। ବଜାରରେ ଘୋ ଘୋ ଶୁଭୁଛି, ଗହଳି ଅଛି। ଗୋଟିଏ ପାଉରୁଟି ଦୋକାନ ପାଖରେ ଚୁପଚାପ ଯାଇ ଠିଆ ହେଲା ଆଉ ଗଲାବେଳକୁ ଦେଖିଲା ଯେ ବାପାର ହାତ ଧରିଥିବା ଗୋଟେ ଛୋଟ ପିଲା ଗୋଟେ ଦାମୀ ଆଇସ୍କ୍ରିମ୍ ଖାଇବାରେ ଲାଗିଛି। ଆଉ ପିଣ୍ଟୁର ଡାହାଣ ଆଖି ଯେତେବେଳେ ସେ ଆଇସ୍କ୍ରିମ୍ ଉପରେ ପଡ଼ୁଛି ବା ସେ ପିଲାଟି ଉପରେ, ପିଲାଟି ତାର ଆଇସ୍କ୍ରିମ୍ ସହିତ ତା ମୁହଁକୁ ବୁଲେଇ ଦେଲା। ପିଣ୍ଟୁ ସିଆଡ଼ୁ ମୁହଁ ଫେରେଇ ପାଉରୁଟି ଦୋକାନର ପାଉରୁଟି, ବିସ୍କେଟ୍, କେକ୍ ତାରି ଉପରେ ଲୋଭିଲା ନଜର ପକାଉଥିଲା। ଆଉ ଠିକ୍ ସେତିକି ବେଳେ ରାମହରି ବାବୁ ଘର ପାଇଁ ପାଉରୁଟି କିଣୁଥିଲେ। ଦୁଇ ବ୍ୟାଗରେ ଗୁଡ଼ାଏ ଜିନିଷ କିଣାକିଣିକି ଧରିଛନ୍ତି। ଆଉ ପାଉରୁଟି କିଣିସାରି ଦୋକାନୀକୁ ପଇସା ଦେଇସାରିଲା ପରେ ସେ ପାଉରୁଟି ସେ ଦୋକାନ ଉପରେ ରଖିଦେଇ ପାଖରେ ଥିବା ପରିବା ଦୋକାନରୁ ଆଉ କିଛି ପରିବା କିଣିବାରେ ଲାଗୁଥିଲେ। ହଠାତ୍ ତୀବ୍ର ନଜରରେ ପିଣ୍ଟୁ ସେ ପାଉରୁଟିଟିକୁ ଦେଖିଲା ଆଉ ରାମହରି ବାବୁଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ପାଉରୁଟିଟି ଧରି ଦୌଡ଼ିଲା, କିନ୍ତୁ ତା ପୂର୍ବରୁ ହାତରେ ଧରିଥିବା ନଟୁଟିକୁ ସେଠି ରଖିଦେଲା। ଏକ ମୁହାଁ ହେଇ ଦୌଡ଼ିବାରେ ଲାଗିଲା। ପିଣ୍ଟୁ କାହାଠାରୁ କିଛି ମାଗଣା ନେବା ପାଇଁ ଚାହେଁନି, ସେଥିପାଇଁ ପାଉରୁଟି ବଦଳରେ ତାର ନଟୁଟିକୁ ଗ୍ରାହକଙ୍କୁ ଦେଇ ଦେଇଯାଇଛି। ରାମହରି ବାବୁ ପରିବା କିଣିସାରି ଆସି ଯେତେବେଳେ ଦେଖୁଛନ୍ତି ତାଙ୍କ ପାଉରୁଟି ନାହିଁ, ତା ପାଖରେ ନଟୁଟି ଥୁଆ ହେଇଛି, ତାଙ୍କର ବୁଝିବାରେ ଭୁଲ ହେଲାନି ଯେ କୌଣସି ଗୋଟିଏ ବଗୁଲିଆ ପିଲା ବୋଧହୁଏ ନଟୁଟିକୁ ଛାଡ଼ିଦେଇ ପାଉରୁଟି ନେଇ ଚାଲିଯାଇଛି। ଆଉ ଗୋଟିଏ ପାଉରୁଟି କିଣିଲେ, ବେଗରେ ରଖିଲେ, ତାପରେ ନଟୁଟିକୁ ଧରିଲେ, ଚାରିପଟକୁ ଖୋଜିଲା ଅବସ୍ଥାରେ ଚାହିଁ ଚାହିଁ ଆସୁଛନ୍ତି। ବଜାର ଯେଉଁଠି ସରିଛି ସେ ଫୁଟପାଥ ଉପରେ ଦେଖିଲେ ଯେ ଗୋଟିଏ ଗରିବ ବୁଢ଼ୀ ମାଟିଏ ଆଉ ତା ପାଖରେ ଝିଅଟିଏ ବସିଛି। ସେମାନଙ୍କର ପୋଷାକ ପତ୍ର, ବେଶଭୂଷାରୁ ଦାରିଦ୍ର୍ୟର ଚିହ୍ନ ବେଶ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ମୁଣ୍ଡରେ ଚୁଟି ବା କେଶ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତେଲ ଟିକେ କୋଉ କାଳୁ ଲାଗିନି। ସେମାନଙ୍କର ହାଡ଼ୁଆ ମୁହଁକୁ ଦେଖିଲେ ଲାଗୁଛି ଯେ ସେମାନେ ଭଲ ଭାବରେ ଖାଇବା ପାଇଁ ବି ମୁଠେ ପାଇନାହାନ୍ତି। କିନ୍ତୁ ସେ ଦେଖୁଛନ୍ତି ଯେ ସିଏ କିଣିଥିବା ପାଉରୁଟିଟି ଖୋଲି ମା ଆଉ ଝିଅ ଅତି ଆନନ୍ଦରେ ଖାଉଛନ୍ତି। ମୁହଁରେ ସେମାନଙ୍କର ହର୍ଷ ଉଲ୍ଲାସର ଚିହ୍ନ। ଆଉ ପାଖରେ ଠିଆ ହୋଇ ପିଣ୍ଟୁ ସେମାନଙ୍କୁ ଦେଖୁଛି ଆଉ ସେମାନଙ୍କ ଖାଇବା ଦେଖି ସତେ ନିଜ ପେଟ ପୁରିଗଲା ପରି ପୁଲକିତ ହେଉଛି। ରାମହରି ବାବୁଙ୍କୁ ବୁଝିବାରେ ଅସୁବିଧା ହେଲାନି ଯେ ପିଣ୍ଟୁ ତାଙ୍କଠାରୁ ଆଣିଥିବା ପାଉରୁଟି ଏ ମା ଝିଅଙ୍କୁ ଦେଇଛି। ତାଙ୍କୁ ଦେଖିଦେଇ ପିଣ୍ଟୁ ଟିକେ ଶଙ୍କି ଯାଉଥିଲା, କାଳେ ଗାଳି କରିବେ, ମାଡ଼ ମାରିବେ, ଚୋର ବୋଲି କହିବେ। କିନ୍ତୁ ରାମହରି ବାବୁ ସେମିତି କିଛି ନ କରି ଟିକେ ସ୍ମିତହାସ୍ୟ ଦେଇ ତାକୁ ପଚାରିଲେ, ଏମାନେ କିଏ? ତୋର ମା, ଭଉଣୀ କିଛି? ମୁଣ୍ଡ ହଲେଇ ନା କରିଦେଇ ପିଣ୍ଟୁ ହସିଦେଇ ଦୂରକୁ ଦୌଡ଼ି ପଳେଇଗଲା। ଭାବୁଥିଲେ ରାମହରି ବାବୁ, ରାତି ପାଇଲେ ନୂଆବର୍ଷ, ଆଜି 31 ତାରିଖ, ଘରେ କହିଛନ୍ତି ସବୁ ଜିନିଷପତ୍ର ଆଣିବେ, ରାତିରେ ଭଲକି ଖିଆପିଆ ହେବ, ନୂଆବର୍ଷକୁ ସ୍ୱାଗତ କରିବେ। କିନ୍ତୁ ଅପରିଚିତ ପିଣ୍ଟୁ ଅପରିଚିତ ମା ଝିଅଙ୍କ ପାଇଁ ଚୋରି କରି ଆଣି ପାଉରୁଟି ଖୁଆଇ ପାରୁଛି। ଟିକେ ଭାବାନ୍ତର ହେଲା ତାଙ୍କ ଭିତରେ। ହାତରେ ଧରିଥିବା ଦୁଇଟି ବ୍ୟାଗ୍ ଧରି ସେ ମା ଝିଅଙ୍କ ପାଖକୁ ଗଲେ, ଟିକେ ହସିଦେଲେ ଆଉ ଦୁଇଟି ଯାକ ବ୍ୟାଗ୍ ସେମାନଙ୍କ ପାଖରେ ରଖିଦେଇ ଚାଲି ଆସିଲେ। ଏଇଟା ଆପଣମାନଙ୍କ ପାଇଁ। ଟିକେ ଶଙ୍କିଗଲେ ମା ଝିଅ, ସ୍ୱପ୍ନ ଦେଖୁନାହାନ୍ତି ତ? କିନ୍ତୁ ରାମହରି ବାବୁ ଯେତେବେଳେ ଟିକେ ଚାଲିଗଲେ, ସେମାନଙ୍କର ସାହସ ହେଲା। ଆଉ ରାମହରି ବାବୁ ପାଖରେ ଥିବା ଗୋଟିଏ ଗଛ ପାଖରେ ଲୁଚି ରହି ଦେଖୁଥିଲେ ମା ଝିଅ କ'ଣ କରୁଛନ୍ତି। ଗୋଟିଏ ବ୍ୟାଗ୍ ଖୋଲି ତା ଭିତରୁ ପୋଇ, କଖାରୁ, କାକୁଡ଼ି, ପୋଟଳ ସବୁ କାଢ଼ୁଥିଲେ ମା ଆଉ ଦେଖୁଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲା, ଏସବୁ ଖାଦ୍ୟ ସେ ବହୁତ ଦିନ ହେଲା ଖାଇନାହାନ୍ତି। ତାଙ୍କ ଛୋଟ କୁଡ଼ିଆରେ ଆଜି ଏସବୁ କ'ଣ ରୋଷେଇ ହେବ, ସେ ଖାଇବେ, ଏ ସ୍ୱପ୍ନ ତାଙ୍କୁ ବିଭୋର କରୁଥିଲା। ଆଉ ଗୋଟିଏ ବ୍ୟାଗ୍ରୁ ଗୋଟେ କିଲେ ଓଜନର ଇଲିଶି ମାଛଟିଏ କାଢ଼ି ଝିଅଟି, ଛୋଟ ଝିଅଟି ଚିତ୍କାର କରୁଥିଲା ମା ଆଗରେ, ମା ଇଲିଶି। ବୋଧହୁଏ କେଉଁ ଯୁଗରୁ ତା ପାଟିରେ ଇଲିଶି ମାଛ ବାଜି ନଥିବ। ଉପରକୁ ଚାହିଁ କେବଳ ଭଗବାନଙ୍କୁ କୃତଜ୍ଞତା ଦେଉଥିଲେ ମା ଝିଅ। ଆଉ ପେଟ ପୁରି ଯାଉଥିଲା ରାମହରି ବାବୁଙ୍କର। ପଛକୁ ବୁଲି ଆସିଲା ବେଳକୁ ପିଣ୍ଟୁ ଠିଆ ହେଇଛି। ପିଣ୍ଟୁକୁ ନଟୁଟିକୁ ବଢ଼େଇ ଦଉ ଦଉ ପିଣ୍ଟୁ ପଚାରିଲା, ସେମାନେ ତମର କିଏ? ଯେଉଁ ପ୍ରଶ୍ନ କିଛି ସମୟ ପୂର୍ବରୁ ରାମହରି ବାବୁ ପିଣ୍ଟୁକୁ ପଚାରିଥିଲେ ଯେ ସେମାନେ ତୋର କିଏ, ଠିକ୍ ସେଇ ପ୍ରଶ୍ନ ପିଣ୍ଟୁ ପଚାରୁଛି ରାମହରି ବାବୁଙ୍କୁ ଯେ ଏମାନେ ତମର କିଏ? ପିଣ୍ଟୁକୁ ପାଖକୁ ଡାକିଦେଲେ ରାମହରି ବାବୁ, ତା ମୁଣ୍ଡଟିକୁ ଆଉଁସି ଦେଲେ ଆଉ ପକେଟରେ ହାତ ପୂରେଇ ଯାହା ତାଙ୍କ ପାଖରେ ଥିଲା ତାକୁ ସବୁ କାଢ଼ି ପିଣ୍ଟୁଟିକୁ ଦେଇଦେଲେ ଯେ ବାବୁରେ, ଏମିତି ଦୁଃଖୀ ରଙ୍କିମାନଙ୍କ ପାଇଁ କିଛି କିଛି କିଣିଦେଇ ଆଣିଦେ ତାଙ୍କ ସେମାନଙ୍କୁ। ତାପରେ ବିନା ବ୍ୟାଗରେ, ବିନା ସଉଦାରେ ଘର ମୁହାଁ ହେଉଥିଲେ ରାମହରି ବାବୁ ଆଉ ଭାବୁଥିଲେ ଏ ବର୍ଷ ବୋଧହୁଏ ତାଙ୍କର ସବୁଠାରୁ ନୂଆ ଆଉ ଶ୍ରେଷ୍ଠ ନୂଆବର୍ଷ ହେବା ପାଇଁ ଯାଉଛି। ଗପ ଏଇଠି ସରିଲା। ନୂଆବର୍ଷ ଆସୁଛି, ଆମେ ପିକନିକ୍, ଏକ୍ସକର୍ସନ୍, ଭୋଜି ଭାତ, ଖିଆ ପିଆ, ମୌଜ ମଜଲିସ, ବାଣ ଭିତରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯାଉଛେ, ଯାହା ପାଖରେ ଅଛି। କିନ୍ତୁ ଯାହା ପାଖରେ ନାହିଁ, ଯେଉଁମାନେ ଗରିବ, ଯେଉଁମାନେ ଦରିଦ୍ର, ଯେଉଁମାନେ ଅସହାୟ, ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବା ସଂଗ୍ରହ କରିବା ସେମାନଙ୍କ ପାଇଁ କାଠିକର ପାଠ, ସେମାନଙ୍କ ପାଇଁ ନୂଆବର୍ଷ କ'ଣ, ନଭେମ୍ବର 1 କ'ଣ, ଜୁନ୍ 1 କ'ଣ, ଫେବୃଆରୀ 1 କ'ଣ, ସବୁ ସେମାନଙ୍କ ପାଇଁ ସମାନ। ସୂର୍ଯ୍ୟୋଦୟ ହେଲା ବେଳେ ସେମାନଙ୍କ ପାଇଁ ଅନ୍ନ ଚିନ୍ତା ଚମତ୍କାର। କେମିତି ଭାତ ମୁଠାଏ ତାଙ୍କ ପେଟକୁ ଆସିବ, କେମିତି କ୍ଷୁଧା ନିବାରଣ କରିବେ, ସେଇ ଚିନ୍ତାରେ ସେମାନେ ଚିନ୍ତିତ ଥାଆନ୍ତି। କିନ୍ତୁ ଆମେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଖିଆପିଆରେ, ଭୋଜି ଭାତରେ ବିଭୋର ରହୁ, ମସଗୁଲ ରହୁ। ଚିନ୍ତା କରନ୍ତୁ ଯେ ଯଦି ପିଣ୍ଟୁର ମାନବିକତା ଆମ ଭିତରକୁ ଆସିପାରନ୍ତା, ଯଦି ରାମହରି ବାବୁଙ୍କର ସହୃଦୟତା ଆମ ଭିତରକୁ ଆସିପାରନ୍ତା, ତାହେଲେ ଅନାବଶ୍ୟକ ଭାବରେ ନୂଆବର୍ଷ ପାଇଁ ଆମେ ଯେଉଁ ଖର୍ଚ୍ଚ କରିଛେ, କରିବା ପାଇଁ ଯାଉଛେ ବା କରୁଛେ, ଯଦି ସେତିକି କୌଣସି ଭୋକିଲା ମୁହଁରେ ଆହାର ଟିକେ ହେଇଯାଆନ୍ତା, ତାହେଲେ ଆମ ପାଇଁ ନୂଆବର୍ଷ ଗୋଟେ ଚମତ୍କାର ଅନୁଭବ ଆଣନ୍ତାନି କି?